ନମସ୍କାର, 99 ଓଡ଼ିଆ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲାରେ ଥିବା ଏକ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ବୋଧେ କେହି ନଜର ଦେଉନାହାନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକେନ୍ଦ୍ରର ଯଦି ଅବସ୍ଥା ଏପରି ରହେ, ତାହେଲେ ଲୋକେ ଭରସା କାହା ଉପରେ କରିବେ? ସୋରୋ ଡାକ୍ତରଖାନା ଉପରେ 6ଟି ବ୍ଲକର ଜନସାଧାରଣ ନିର୍ଭର କରନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ସିମୁଳିଆ, ଖଇରା, ଔପଦା, ବାହାନଗା, ବାସୁଦେବପୁର ଏବଂ ନୀଳଗିରି। ଅଭିଯୋଗ ଆସେ, ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ଏଠାକୁ ଆସୁଥିବା ରୋଗୀ ବଡ଼ ହଇରାଣ ହରକତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 4 ତାରିଖରେ ସୋରୋ ବ୍ଲକର ମଧୁସୂଦନପୁର ପଞ୍ଚାୟତ ଅଧୀନ ବୁଡ଼େଇ ଗ୍ରାମରେ ଅର୍ଜୁନ ମଲ୍ଲିକଙ୍କର ସ୍ତ୍ରୀ ରମଣୀ ମଲ୍ଲିକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକମାନେ ସୋରୋ ଡାକ୍ତରଖାନାକୁ ନେଇ ଆସିଥିଲେ। ସକାଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ରମଣୀ। ଆହୁରି ଖୁସିରେ ଫାଟି ପଡ଼ିଥିଲେ ସାରା ପରିବାର। କିଛି ସମୟର ଆନନ୍ଦ ପରେ ମନ ମଉଳି ଯାଇଥିଲା। କାର୍ଯ୍ୟରତ ନର୍ସଙ୍କୁ ମା ଓ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଅର୍ଜୁନ। ଭଲ ଥିବା କଥା କହିଥିଲେ ନର୍ସ। ମାତ୍ର କିଛି ସମୟ ପରେ ନର୍ସମାନେ ଜଣାଇଥିଲେ ଶିଶୁପୁତ୍ରଟିର ଅବସ୍ଥା ଭଲ ନାହିଁ। ତୁରନ୍ତ ତାକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ମାତ୍ର କିଛି ସମୟ ପରେ ନବଜାତ ଶିଶୁପୁତ୍ରଟିର ମୃତ୍ୟୁବରଣ ହୋଇଥିଲା। ତେବେ ପ୍ରସୂତି ଓ ଶିଶୁରୋଗ ଡାକ୍ତର ନଥିବାରୁ ନବଜାତ ଶିଶୁଟିର ଠିକ୍ ଭାବରେ ଚିକିତ୍ସା କରାଯାଇନଥିବା ନବଜାତ ଶିଶୁର ବାପା ଅର୍ଜୁନ ମଲ୍ଲିକ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ସାର୍, ମୋ ନାଁ ଅର୍ଜୁନ ମଲ୍ଲିକ। ମୁଁ ସାର୍ ତୁରବଡ଼ିଆ ବୁଢ଼ିଆରୁ ଆସିଥିଲି।
କ'ଣ ହେଇଥିଲା?
ମୁଁ ସାର୍ ମୋ ସ୍ତ୍ରୀକୁ ଡେଲିଭରି ପାଇଁ ସୋର ମେଡ଼ିକାଲ ନେଇକି ଆସିଥିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କାଲି ରାତି 11:30 12ଟାରେ ଆସିଲି। ନର୍ମାଲ୍ ପେନ୍ ହେଉଥିଲା, ଯେମିତି ପେନ୍ ହେଉଥିଲା। ଆଜି ସକାଳେ 7:25 ଭିତରେ ନର୍ମାଲ୍ ଡେଲିଭରି ହେଲା। ହେଲା ପରେ ଯେତେବେଳେ ମୁଁ ନର୍ସମାନଙ୍କୁ, ଦିଦିମାନଙ୍କୁ ପଚାରିଲି ଯେ ମାଆଙ୍କ କଣ୍ଡିସନ୍ କେମିତି ଅଛି ଆଉ ପିଲା କଣ୍ଡିସନ୍ କେମିତି ଅଛି, ପିଲାର ୱେଟ୍ ହେଇଥିଲା କିଲେ 900 ଗ୍ରାମ। ଦିଦିମାନେ ମୋତେ କହିଲେ ଯେ ପିଲା କଣ୍ଡିସନ୍ ଓକେ ଅଛି, ମା ବି ଓକେ ଅଛି। ତାପରେ 15 ମିନିଟ୍ ଭିତରେ ଦିଦିମାନେ କ'ଣ ତାଙ୍କର ଅବହେଳା କଲେ, ମୋତେ ଆସି କହିଲେ ଯେ ପିଲା ସିରିୟସ୍ ଅଛି, ଯେ ଆମେ ରେଫରି କରିଦେଉଛୁ, ଆପଣ ବାଲେଶ୍ୱର ନେଇଯାଆନ୍ତୁ। ତାପରେ ସେମାନେ ଯେତେବେଳେ କହିଲେ, ମୁଁ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ ଲଗେଇଲି 102କୁ। 102ରୁ ମୋତେ ଉତ୍ତର ମିଳିଲା ଯେ ଆପଣଙ୍କ ଆମ୍ବୁଲାନ୍ସ ଅଛି ଅନ୍ତପୁର ଏରିଆରେ। ଅନ୍ତପୁର ଏରିଆରେ ଅଛି ମାନେ ସେ ଡ୍ରାଇଭର ପାଖକୁ କଲ୍ ଟ୍ରାନ୍ସଫର୍ ହେଲାନି। ତା 15 ମିନିଟ୍ ପରେ ସେମାନେ ଫେରି ମୁଁ ରିଟର୍ନ ଯେତେବେଳେ 10 ମିନିଟ୍ ପରେ ଆମ୍ବୁଲାନ୍ସକୁ କଲ୍ କଲି, ସେ ଭାଇ ଆମ୍ବୁଲାନ୍ସ ଡ୍ରାଇଭର କହିଲା ମୁଁ ଅନ୍ତପୁର ପାଖ ଛକରେ ଅଛି। ସେ କହିଲା ସାର୍, ମୋତେ 10 ମିନିଟ୍ ଟାଇମ୍ ଲାଗିବ, ଟ୍ରାଫିକ୍ ଅଛି, ରାସ୍ତା କାମ ଚାଲିଛି। ତା ଭିତରେ 15 ମିନିଟ୍ ଭିତରେ ଛୁଆ ସିରିୟସ୍ ଥିଲା, 10 ମିନିଟ୍ ଭିତରେ ଛୁଆ ଏକ୍ସପାୟାର ହେଇଗଲା, ଡେଥ୍ ହେଇଗଲା। ତାପରେ ଏଠି ଦିଦିମାନଙ୍କ ଅବହେଳା ନା ଏଠି ସାର୍ମାନଙ୍କ ଅବହେଳା? ହସ୍ପିଟାଲ ତ ଗୋଟିଏ ଚାଇଲ୍ଡ ସ୍ପେଶାଲ ନାହାନ୍ତି, ତ ଆପଣ କାହିଁକି ଏଠି ହସ୍ପିଟାଲରେ ଡେଲିଭରି କରୁଛନ୍ତି? ଯେ ଆପଣଙ୍କ ଦ୍ୱାରା ଏ ହସ୍ପିଟାଲରେ ଡେଲିଭରି ହେଇପାରିବନି, ଆପଣ ରେଫରି ଡାଇରେକ୍ଟ ବାଲେଶ୍ୱର କରିଦେଉନାହାନ୍ତି ନା। ଆପଣ ଲୋକଙ୍କୁ ଯେଉଁ ମିଛ ଆଶ୍ୱାସନା ଦେଇକି ରଖୁଛନ୍ତି, ଆଜି ମୋ ପିଲାଟା ନଷ୍ଟ ହେଲା, କାଲି ଆଉ ଲୋକଙ୍କର ପିଲା ନଷ୍ଟ ହେବ। କ'ଣ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କିଛି ପଦ ଉଠାଇବା ଦରକାର ନା।
ଆପଣ ଭାବୁଛନ୍ତି କ'ଣ ପାଇଁ ଛୁଆର ଡେଥ୍ ହେଇଗଲା ଆପଣ ଭାବୁଛନ୍ତି?
ମୁଁ ଜାଣୁଛି ଯେ ମୋର ଡାକ୍ତର ତ ନାହାନ୍ତି ଟୋଟାଲ ହସ୍ପିଟାଲ। ଦିଦିମାନେ ଆଉ ଦିଦିମାନଙ୍କ ଅବହେଳା, ଉପରେ ସେ ଗଭର୍ଣ୍ଣମେଣ୍ଟ ଆମ ଯେଉଁ କାନୁନ ଯେଉଁ ରହିଛି ତାଙ୍କ ଅବହେଳା, ଆଉ ଉପରେ ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ ମୁଁ ପଚାରିଲି, ତାଙ୍କ ପାଖରେ ଅକ୍ସିଜେନ୍ ନଥିଲା। ଦିଦି କହିଲେ ଯେ ଛୁଆକୁ ମୋର ଅକ୍ସିଜେନ୍ ଦେଇକି ନେଇକି ଯାଇତେ ହେବ। ତାପରେ ଏଠି ତ କିଛି ନାହିଁ ହସ୍ପିଟାଲରେ, କାହିଁକି ହସ୍ପିଟାଲ ଚାଲୁ ହେଇଛି ମୁଁ ସେଇଟା ବୁଝୁଛି।